ରତ୍ନଭଣ୍ଡାର ଉତ୍କଣ୍ଠାର ଘଟିବ ଅବସାନ। ଏଇ 14 ତାରିଖ ବାହୁଡ଼ା ଯାତ୍ରାର ଠିକ୍ ପୂର୍ବଦିନ ଖୋଲିପାରେ ମହାପ୍ରଭୁ ଜଗନ୍ନାଥଙ୍କ ଅଳଙ୍କାର ଘର। ଆଜି ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ଶ୍ରୀମନ୍ଦିର ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ବନାଥ ରଥ କହିଛନ୍ତି, 14ରେ ଭଣ୍ଡାର ଘର ଖୋଲିବାକୁ ସରକାରଙ୍କୁ ପ୍ରସ୍ତାବ ଦିଆଯିବ। ଆଶା କରୁଛୁ ଶୀଘ୍ର ଅନୁମତି ମିଳିବ। ସେଇ 14 ତାରିଖ ଦିନରେ ହିଁ କମିଟି ଆଗରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରତ୍ନଭଣ୍ଡାର ଚାବି ଉପସ୍ଥାପନ କରିବେ। ତେବେ ସେ ଚାବି କାମ କରୁ କି ନ କରୁ, ରତ୍ନଭଣ୍ଡାର କିନ୍ତୁ ନିଶ୍ଚିତ ଖୋଲାଯିବ। ଜଷ୍ଟିସ୍ ରଥ ଆହୁରି ମଧ୍ୟ କହିଛନ୍ତି, ରତ୍ନଭଣ୍ଡାରରୁ ଗହଣା ଅନ୍ୟତ୍ର ରଖିବା ଲାଗି ପରିଚାଳନା କମିଟି ମନ୍ଦିର ଭିତରେ ଅସ୍ଥାୟୀ ରତ୍ନଭଣ୍ଡାର ସ୍ଥାନ ଚିହ୍ନଟ କରିଛନ୍ତି। ସେଠି ଠାକୁରଙ୍କ ଗହଣା ସିଡ୍ୟୁଲ୍ ଅନୁସାରେ ରଖାଯିବ।
14 ତାରିଖରେ, ଏଇ ମାସର 14 ତାରିଖରେ ତାଲା ଖୋଲାଯିବ, ରତ୍ନଭଣ୍ଡାର ଭିତର ରତ୍ନଭଣ୍ଡାରର ତାଲା ଖୋଲାଯିବ ବୋଲି ସର୍ବସମ୍ମତିକ୍ରମେ ସରକାରଙ୍କୁ ଅନୁରୋଧ କରିବା ପାଇଁ ନିଷ୍ପତ୍ତି ନିଆଗଲା। ପ୍ରୋସିଡ଼ିଂ ଆକର୍ଡ଼ିଂଲି ଡ୍ର କରାଯାଇଛି। ଚାବି ଖାଲି ଖୋଲାଯିବନି, ଚାବି ଖୋଲାଯିବ, ଯେକୌଣସି ମତେ ଖୋଲାଯିବ, ଏ ନିଷ୍ପତ୍ତି ମଧ୍ୟ ହେଇଛି। ତତ୍ସଙ୍ଗେ ତତ୍ସଂକ୍ରାନ୍ତରେ ଆବଶ୍ୟକୀୟ SOP ମଧ୍ୟ ଆମେ ଡ୍ର କରିଛୁ। ଚାବି ଥାଉ, ଯେଉଁ ଚାବି ଅଛି ସେଇ ଚାବିରେ ଖୋଲୁ ନ ଖୋଲୁ, ଯେକୌଣସି ପ୍ରକାରରେ ଆମେ ସେଦିନ ତାଲା ସରକାର ଯଦି 14 ତାରିଖକୁ ଆପ୍ରୁଭ୍ କରିଦେବେ ତାହେଲେ ଆମେ ସେଇଦିନ ତାଲା ଖୋଲିବୁ।
ଆଉ ଏକ ବଡ଼ ସୂଚନା ଦେଇ ଜଷ୍ଟିସ୍ ରଥ କହିଛନ୍ତି, ରତ୍ନଭଣ୍ଡାର ଖୋଲିବା ବେଳେ କିନ୍ତୁ ଭକ୍ତଙ୍କ ଦର୍ଶନ ବନ୍ଦ ହେବନି। ହୁଏତ ଭକ୍ତମାନଙ୍କୁ ସାମାନ୍ୟ ଦୂରରୁ ଦର୍ଶନ କରିବାକୁ ପଡ଼ିପାରେ, ତେଣୁ ସେଥିପାଇଁ ଶ୍ରଦ୍ଧାଳୁଙ୍କ ସହଯୋଗ ଲୋଡ଼ାଯାଇଛି।
ଠାକୁରଙ୍କର ରୀତିକାନ୍ତିରେ ବାଧା ଆସିବ ନାହିଁ କି ଭକ୍ତଙ୍କର ଦର୍ଶନରେ ଯେମିତି ବାଧା ଉପୁଜିବନି, ଏ ନେଇକରି ଆମେ ମଧ୍ୟ କିଛି ସରକାରଙ୍କୁ, ଏ ମ୍ୟାନେଜିଂ କମିଟିକୁ କିଛି ପ୍ରପୋଜାଲ ଦେଇ, ଯେତେବେଳେ ମଣତି ଗଣତି କାମ ହେବ କିମ୍ବା ଯେତେବେଳେ ମରାମତି ହେବ ସେ ସମୟରେ ଭକ୍ତଗଣଙ୍କୁ ମଧ୍ୟ ଅନୁରୋଧ, ସେମାନେ ଆମକୁ କୋଅପରେଟ୍ କରିବେ, ଦର୍ଶନରୁ ସେମାନଙ୍କୁ ବିଚ୍ୟୁତ କରାଯିବ ନାହିଁ। ଦର୍ଶନ ଟିକେ ହୁଏତ ଦୂରରୁ ହେଇପାରେ ସେ ସମୟରେ, ତେଣୁ ଭକ୍ତମାନଙ୍କୁ, ଅଗଣିତ ଭକ୍ତ, ତାଙ୍କୁ ଆମର ଅନୁରୋଧ, ସେମାନେ ଆମକୁ ସେତେବେଳେ ନିଶ୍ଚିତ ଭାବରେ ସହଯୋଗ କରିବେ ଏବଂ ଆଶୀର୍ବାଦ ଦେବେ କେମିତି ଆମେ ଖୁବ୍ ଶୀଘ୍ର ସେ କାମ ସାରିବୁ।
ରତ୍ନଭଣ୍ଡାର ଖୋଲିବାକୁ ତଦାରଖ କମିଟି ସେମାନଙ୍କ ନିଷ୍ପତ୍ତି ଶୁଣାଇବା ପରେ ଏବେ ରାଜ୍ୟ ସରକାରଙ୍କ କୋର୍ଟରେ ବଲ୍। ଯଦି କମିଟିର ପ୍ରସ୍ତାବ ମୁତାବକ ଆସନ୍ତା 14 ତାରିଖରେ ରତ୍ନଭଣ୍ଡାର ଖୋଲାଯାଏ, ତାହେଲେ ରାଜ୍ୟ ସରକାରଙ୍କ ଆଗରେ ରହିବ ଅନେକ ଚ୍ୟାଲେଞ୍ଜ, ଯେମିତିକି ଅଳଙ୍କାର ସ୍ଥାନାନ୍ତର କିଭଳି ହେବ, ଚିହ୍ନଟ ଅସ୍ଥାୟୀ ରତ୍ନଭଣ୍ଡାରକୁ କେଉଁଭଳି ସୁରକ୍ଷା ଦିଆଯିବ, ସୁନା ଓ ରୂପା ଅଳଙ୍କାର ଗଣତି ଓ ମଣତି ବେଳେ କେଉଁ ପ୍ରକାର ଅତ୍ୟାଧୁନିକ ପ୍ରଣାଳୀ ଗ୍ରହଣ କରାଯିବ, ଅଭିଜ୍ଞ ବଣିଆ କେଉଁଠୁ ଆସିବେ, ଦୁର୍ମୂଲ୍ୟ ହୀରା ନୀଳା ମୋତି ଓ ମାଣିକ୍ୟ ସବୁର ହିସାବ କେଉଁ ପଦ୍ଧତିରେ ହେବ, ନୀଳାଦ୍ରି ବିଜେ ପୂର୍ବରୁ ଦୁର୍ବଳ ରତ୍ନଭଣ୍ଡାର ଭିତର ମରାମତି ସରିପାରିବ ନା ନାହିଁ, ଅଳଙ୍କାର ଗଣତି ଓ ଠାକୁର ଦର୍ଶନ ଦୁଇଟି ଯାକ ଏକା ସାଙ୍ଗେ କିଭଳି ଚାଲିବ, ଏମିତି ନାନାଦି ପ୍ରଶ୍ନ ଉଠିଥିବା ବେଳେ ତଦାରଖ କମିଟିର ପ୍ରମୁଖ ସଦସ୍ୟ ରାଜୀବ ସାହୁ କହିଛନ୍ତି, ଭଣ୍ଡାର ଘର ଖୋଲିଲା ବେଳେ ରେକର୍ଡ ଅଫ୍ ରାଇଟ୍ସ ଅନୁସାରେ କେଉଁମାନେ ଉପସ୍ଥିତ ରହିବେ ଓ କମିଟି ତରଫରୁ କେଉଁମାନେ ଭିତରକୁ ଯିବେ ତାହା ମଧ୍ୟ ଶୀଘ୍ର ସ୍ଥିର ହୋଇଯିବ।
ଗଣତି ମଣତି ପାଇଁ ଯେଉଁଠି ଦରକାର କ୍ୱାଲିଟି ଚେକିଂ ପାଇଁ ଏକ୍ସପର୍ଟ ଆସିବେ, କେଉଁ ଜାଗାରେ ଗଣାଯିବ, କ'ଣ ପ୍ରୋସିଡ଼ିଓର ଫଲୋ କରାଯିବ, ହାଇକୋର୍ଟର ଡାଇରେକ୍ସନକୁ ଆଖି ଆଗରେ ରଖି ସେଇ ମ୍ୟାଣ୍ଡେଟ୍ ଭିତରେ ଏଇ ସମସ୍ତ କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଛି। ରେକର୍ଡ଼ ଅଫ୍ ରାଇଟ୍ ଅନୁସାରେ କିଏ କିଏ ରହିବେ, କମିଟି ତରଫରୁ କେଉଁମାନେ ରହିବେ, ଏସବୁ ଜିନିଷ ବର୍ତ୍ତମାନ ଡ୍ରାଫ୍ଟ ଷ୍ଟେଜରେ ଅଛି। ବୋଧହୁଏ ଖୁବ୍ ଜଲ୍ଦି ଏଗୁଡ଼ିକ ସବୁ ସର୍ବଜନୀନ ମଧ୍ୟ ହେଇପାରେ।
ଗତ ନିର୍ବାଚନ ପ୍ରଚାର ବେଳେ ଉଭୟ ପ୍ରଧାନମନ୍ତ୍ରୀ ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରସଙ୍ଗକୁ ବଡ଼ ମୁଦ୍ଦା କରିଥିଲେ। ଏମିତିକି ଓଡ଼ିଶାରେ ବିଜେପି କ୍ଷମତାକୁ ଆସିଲେ ଦେଢ଼ ମାସ ଭିତରେ ରତ୍ନଭଣ୍ଡାର ଖୋଲିବାକୁ ପ୍ରତିଶ୍ରୁତି ବି ଦେଇଥିଲେ। ଆଉ ତାହାକୁ ଏବେକାର ମୋହନ ସରକାର ସର୍ବାଗ୍ରେ ପ୍ରାଧାନ୍ୟ ଦେଇଛନ୍ତି। ନିର୍ଦ୍ଧାରିତ ସମୟର ଢେର ଆଗରୁ ରତ୍ନଭଣ୍ଡାର ତଦାରଖ କମିଟି ଗଢ଼ାଯିବା ସହ ଏବେ ଭଣ୍ଡାର ଗୃହ ଖୋଲିବା ତାରିଖ ମଧ୍ୟ ସ୍ଥିର ହୋଇସାରିଲାଣି। ପୁରୀରୁ ମଧୁସୂଦନ ମିଶ୍ର, ପ୍ରଦୀପ ମହାନ୍ତି ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।